ନମସ୍କାର, ମୁଁ ରଞ୍ଜନ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗକୁ। ଦେଖିପାରୁଥିବେ, ଆଜି ଆମେ ପହଞ୍ଚି ଯାଇଛେ ସୂର୍ଯ୍ୟ ମନ୍ଦିର। ଚାଲନ୍ତୁ ଭିତରକୁ ପ୍ରବେଶ କରିବା, ତାପରେ ବୁଲିକି ଦେଖେଇବା ଆପଣମାନଙ୍କୁ। ସାର୍, ନମସ୍କାର।
ନମସ୍କାର।
ଟିକେ ଆମର ଏଇ ସୂର୍ଯ୍ୟ ମନ୍ଦିର ବା
କୋଣାର୍କ ମନ୍ଦିର
ବିଷୟରେ ଟିକେ କୁହନ୍ତୁ।
ଏ ସୂର୍ଯ୍ୟ ମନ୍ଦିର, କୋଣାର୍କ ମନ୍ଦିର ଆକ୍ଚୁଆଲି ଲାଙ୍ଗୁଳା ନରସିଂହ ଦେବ ତାଙ୍କ ମାଙ୍କର ଆପତ୍ତି ଅଭିଯୋଗ ଥିଲା ଯେ ସେ ସୂର୍ଯ୍ୟ ପୂଜାର ଉପାସିକା ଥିଲେ। ତେଣୁ ସିଏ ଏଇ କୋଣାର୍କ ମନ୍ଦିରଟା ହେଉଛି ଆପଣଙ୍କର ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟଙ୍କର ଡିଗ୍ରୀ ଅନୁସାରେ ଏଇଟାକ ହେଇଥାଏ। ଆପଣ ଦେଖିବେ, ଯେତେବେଳେ ସୂର୍ଯ୍ୟପରାଗ ହୁଏ, ସେଇ ଡିଗ୍ରୀର ଏବଂ ତାର ରେଜ୍ଟା ୟା ଉପରେ ବିଶେଷ ପଡ଼ିଥାଏ। ଏ ଯେଉଁ 1200 ବଢ଼େଇ ଯେଉଁ କଳା କାର୍ଯ୍ୟ କାମ କରୁଥିଲେ, ଏମାନେ କାମ କଲା ପରେ ଯେତେବେଳେ ଚୂଳଟା ମାରିଲେ, ତାର ଜଷ୍ଟ 3 ଡିଗ୍ରୀ 3 ସେଣ୍ଟିମିଟର କମ୍ ଥିଲା ଗୋଟିଏ ପଟେ। ଏ ଆପଣଙ୍କର ଯେଉଁପଟେ ଦେଖୁଛନ୍ତି, ସମୁଦ୍ର ଯେଉଁପଟେ ଦେଖୁଛନ୍ତି, ସେପଟେ 3 ସେମି କମ୍ ଥିଲା, ଯେଉଁଟାକି ଧର୍ମା ଚଢ଼ିକିରି ଯାଇ ଦେଖିଲା, ଡିଗ୍ରୀ ମାପ ଅନୁସାରେ 3 ସେମି ଏଟାକୁ କମ୍ ରହିଛି ଏବଂ ସେ 3 ସେମିଟାକୁ ସେ ଆଡ଼ଜଷ୍ଟ କରିଦେଲା। ଆଡ଼ଜଷ୍ଟ କରିଦେଇ ତ ଆଗରୁ ଚୂଳ ସବୁ ଠିକ୍ ଥିଲା ଏବଂ ସେ ଚୂଳରେ ଗୋଟେ ମାଗ୍ନେଟଟାକୁ ବସା ହେଇଥିଲା, ଯେଉଁ ମାଗ୍ନେଟଟାକୁ କି ଆପଣଙ୍କର ମାନେ ଭାସମାନ ଉଦ୍ଦେଶ୍ୟରେ ଥିଲା ଏବଂ ତାକୁ ଟେକିକି ରଖିଥିଲା। ଆପଣ ଯୁଆଡ଼େ ଯିବେ ସିଏ ଠିକ୍ କାମ କରିବ। ମାଗ୍ନେଟଟାକ ଏମିତି ଚୂଳଟାକୁ ରହିବ, ସେଟା ମାଗ୍ନେଟଟାକୁ ସେ ବସେଇକି ଚୂଳଟାକୁ ମାରିଦେଲା। ଅଳ୍ପ ସମୟରେ ମାରିଛି, ବିଶେଷ ସମୟ ନେଇନି। ସେ ଆସିଲା, ବଢ଼େଇମାନଙ୍କ ସହିତ ମିଶିଛି, ବାପାଙ୍କ ସହିତ ମିଶିଛି ଏବଂ ଅନ୍ୟ ବଢ଼େଇ ସହିତ ମିଶିଛି। ଯେତେବେଳେ
ତାର ସେତେବେଳକୁ ବୟସ ଥିଲା ଧରମାର 12
12-14 ବର୍ଷ, 12 ଟୁ 14 ବର୍ଷ ଥିଲା। 12 ବର୍ଷ ଆଉ ଯାହା ପଡ଼ିଛି ଆମେ 12 ଟୁ 14 ବର୍ଷ ଭିତରେ ସେ ଯେତେବେଳେ ମୁଣ୍ଡିଟା ମାରି ଦେଇଛି, ଅନ୍ୟମାନେ ସମସ୍ତେ ଆତଙ୍କିତ ହେଇଯାଇଛନ୍ତି। ଯେଉଁ ଆତଙ୍କିତ ହେଇଯାଇଛନ୍ତି, ସେମାନେ ଚିନ୍ତା କରୁଛନ୍ତି ଯେ ଆମେ 1200 ବଢ଼େଇ ବଞ୍ଚିବା ତ? ଯେତେବେଳେ ବିଶୁ ମହାରଣାକୁ ଏଇ କଥା କହିଛନ୍ତି, ବିଶୁ ମହାରଣା
ଥରି ଯାଇଛନ୍ତି, ଡରି ଯାଇଛନ୍ତି।
ନାଇଁ, କାନ୍ଦିଛନ୍ତି, ତାକୁ ଜାବୁଡ଼ି ଧରିଛନ୍ତି, ମୁଁ କାନ୍ଦିଛନ୍ତି। ସେ 1200 ବଢ଼େଇର ଭିତରୁ ଜଣେ ତାକୁ ଟାଣିକି ବିଚ୍ଛିନ୍ନ କରିଦେଇଛି ଏବଂ ସେ ଛୁଆକୁ ବି କହିଛି, ତୁ ଯଦି ବଞ୍ଚୁ ଆମର ମୁଣ୍ଡ କାଟା ହବ। ଏତିକିଟା ମାତ୍ର ତାକୁ କହିଛନ୍ତି। ଧରମା ଆକ୍ଚୁଆଲି ଯୋଉଟାକୁ ଚନ୍ଦ୍ରଭାଗା, ସେଟା ଗୋଟେ ହେଉଛି ନଦୀଟେ। ସେ ନଦୀକି ସେ ଯାଇକରି ଝାସ ଦେଇକି ସେଠି ମରିଯାଇଛନ୍ତି। ଏବଂ ଯୋଉଟାକି ଗୋପବନ୍ଧୁ ଦାସଙ୍କର ଲିଖିତ ତାଙ୍କର ସେ କୋଉଠି ଚନ୍ଦ୍ରଭାଗା ନଦୀରେ ସେ ଝାସ ଦେଇଛନ୍ତି ଏବଂ ତାର ବାଳୁତ କାଳର ଝିଅଟେ ବି ଅଛି, ସେ ମଧ୍ୟ ସେଠି ଝାସ ଦେଇଦେଇଛି। ଦି ଜଣ ସାଥ ଝାସ ଦେଇଛି। ଏବଂ ଯୋଉଟା କହୁଛନ୍ତି ବର୍ତ୍ତମାନ ଚୂଳରୁ ସେ ଡେଇଁବାଟାକ ଆପଣ ଯଦି ପୋତା ହେଲା, ଶିବେଇ ସାନ୍ତରା ଏଟାକୁ ପୋତିଲେ ତ ପାଣିଟାକ ସେତେବେଳେ ତ ନଥିଲା ଏଠି। ଯେତେବେଳେ ଏଟାକୁ ତିଆରି ହେଲା, ପାଣିଟା ଥିଲା କି? ପାଣି ନଥିଲା। ତାପରେ ସେଠୁ ଡେଇଁଲା ତ କୋଉଠି ସମୁଦ୍ରରେ ପଡ଼ିବ? ଆପଣଙ୍କର ଯଦି ଏଇ ଏରିଆଟାରେ ପାଣି ନଥିଲା, ସିଏ କେତେ ବଡ଼ ଜମ୍ପଟେ ମାରିଲା କି ହନୁମାନ ପରି? ସେମିତି ନୁହଁ, ଆକ୍ଚୁଆଲି ସେ ଝାସ ଦେଇଥିଲେ। ସେଇଟାକୁ କବିମାନେ ଚାତୁରୀ କରି ଏବଂ ବିଶେଷ କରି ଗୋପବନ୍ଧୁ ଦାସଙ୍କର ଏକତା ଏବଂ ଓଡ଼ିଆମାନଙ୍କର କାରୁକାର୍ଯ୍ୟ ବର୍ଣ୍ଣନା କରିବା ସହିତ ଗୋଟେ ଛୋଟ ବାଳୁତ ପିଲା ମଧ୍ୟ ଜାତି ପାଇଁ କିପରି ଜନ୍ମ ଦେଇପାରେ, ଜଷ୍ଟ ବାଜି ରାଉତ ଯେପରି ଜଣେ ଗାୟଳ ଟୋକା ବନ୍ଧୁକ ଗୁଳି ଖାଇଲା ଏବଂ ମରିଗଲା, ସେ ଶହୀଦ ହେଇଗଲା, ଠିକ୍ ସେହିପରି ଧର୍ମାକୁ ସେ ଏମିତି ଭାବରେ ଚିତ୍ରିତ କରିଦେଲେ ଗୋପବନ୍ଧୁ ଦାସ ଯେ ସେ ଉପରେ ପଡ଼ିଲା, ଡେଇଁଲା, ମଲା। ଏଟା ହେଉଛି ତାର ଆକ୍ଚୁଆଲି ଫ୍ୟାକ୍ଟଟା। ଆଉ ଆପଣଙ୍କର ଏଇ ଯେଉଁ କାରୁକାର୍ଯ୍ୟ ଗୁଡ଼ିକ ଦେଖିବେ, ସବୁ ଅଶ୍ଳୀଳ ଚିତ୍ର ସବୁ ତିଆରି ଅଛି। ସେ ଅଶ୍ଳୀଳ ଚିତ୍ର ଗୁଡ଼ିକ ତାର କାରଣଟା ଦୁଇଟା ପ୍ରକାର ଅଛି। ଜଣେ ଭକ୍ତ ଆସିକିରି ପହଞ୍ଚିବ, ଅଶ୍ଳୀଳ ଚିତ୍ରଟା ଦେଖିଲା ପରେ ତାର ମନର କାମନାଟା କ'ଣ ହବ? ନବଗ୍ରହ ପୂଜା ପାଉଛନ୍ତି ତ ଏବଂ ସୂର୍ଯ୍ୟ ପୂଜା ପାଉଛନ୍ତି ତ, ତେଣୁକରି ସେଇଗୁଡ଼ାକ ସେମାନେ ଏମିତି ଭାବରେ ତିଆରି କରିଥିଲେ ଯେ ଭକ୍ତର ଏକାଗ୍ରତାଟା ଚିତ୍ତଟାକୁ ରଖିବା ପାଇଁ ଥିଲା ଗୋଟେ କାରଣ। ଦ୍ୱିତୀୟ କାରଣ, ସେ 1200 ବଢ଼େଇ 12 ବର୍ଷ କାଳ ଘର ଦ୍ୱାର ସମସ୍ତେ ଛାଡ଼ି ଦେଇଥିଲେ ଏବଂ ବିଶୁ ମହାରଣାଙ୍କୁ ପଚାରିଥିଲେ, ଆମେ ଏମିତି କ'ଣ ଚିତ୍ର ତିଆରି କରିବା ଯେ ସମଗ୍ର ପୃଥିବୀଟାକ ମାନେ ଦେଖିକି ଚକିତ ହେଇଯିବ। ଆପଣଙ୍କର ଦେଖିବେ କିଛି ଅଶ୍ଳୀଳ ଚିତ୍ର ଅଛି ଏବଂ ଇଏ ଅଛି, ଘୋଡ଼ା ଗୁଡ଼ିକ ଭାଙ୍ଗି ଯାଇଛି ଏବଂ ଏଟାକ ମୁଖ ଶାଳାଟାକ ଅଛି। ପ୍ରକୃତ ମନ୍ଦିରଟା ଏପଟେ ଥିଲା। ମନ୍ଦିରଟା ପ୍ରକୃତରେ ଏପଟେ ନବଗ୍ରହ ମନ୍ଦିର ଥିଲା। ଏଟା କେବଳ ମୁଖଶାଳାଟା ଏବଂ ନାଟ୍ୟ ମନ୍ଦିରଟାକୁ ସେଇଟା ଥିଲା। ଆଉ କ'ଣ କହିବି କୁହନ୍ତୁ?
ଧନ୍ୟବାଦ।
ହଉ, ଠିକ ଅଛି ବାପା, ଧନ୍ୟବାଦ।
ଦେଖନ୍ତୁ, ଟିକଟ କଟା ହେଇଛି ନା? ଆପଣମାନେ ଦେଖନ୍ତୁ ଲୋକମାନଙ୍କର କେତେ ଭିଡ଼ ଅଛି। ଏପଟେ ଏଇଟା ହଉଛି ଟିକଟ କାଉଣ୍ଟର, ଏଇଠି ଟିକଟ କଟାଯାଏ। ଆମେ ଅଲରେଡି ଟିକଟ କାଟି ଦେଇଛୁ। ଏଇଟା ଦେଖନ୍ତୁ, ଆମ ଟିକଟଟା 40 ଟଙ୍କା ଲେଖା। ତ ଯିବା ସେଠିକି, ଚାଲନ୍ତୁ। ଦେଖିପାରୁଥିବେ ଅର୍କ କ୍ଷେତ୍ର। ଦେଖନ୍ତୁ, ସୂର୍ଯ୍ୟ ନମସ୍କାର। ଦେଖନ୍ତୁ ଆପଣମାନେ।
ଆ ଛୁଆ ପଳିଆ। ଏଇ ତେରେ को करना।
ଏଇ ଭିଡ଼ିଓଟା ସେ ବ୍ଲଗରକୁ ଦେଇଦେବୁ। ପଠେଇଦେବୁ। ଦେଖିପାରୁଥିବେ, ଏ ତ ଆମର କୋଣାର୍କ ମନ୍ଦିରର ପ୍ରତିଛବି, ପ୍ରତ୍ୟେକଟି ମୁହୂର୍ତ୍ତ ସମୟ। ଏଟା ଦେଖ, ଆପଣ ତ ଦେଖିପାରୁଥିବେ ସମୟ, ଟାଇମ୍ ଗୁଡ଼ିକ। ଭାଇ, ଏତେ ଛୋଟ ଜାଗାଟାରେ ଏତେ ଗୁଡ଼ା ହେଇଛି। ଭାଙ୍ଗିନି।
ଏଇଟା ଲାଷ୍ଟ। ଉଠୁ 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 ଉଠୁ, ଘୁଞ୍ଚେ ଘୁଞ୍ଚେ ଘୁଞ୍ଚେ।
अपने बागीचे के पेड़ पोटली में बांध कर देती है और कहती है, अपने कुत्ते बलिया को साथ लेकर कोणार्क जाओ। बलिया अपने मालिक।
को पहचान लेता है और बीसू महाराणा से लिपट जाता है। धर्मपद अपने पिता को प्रणाम करता है और अपना परिचय देता है। सबको चिंता में देखकर वो अपने पिता से इसका कारण पूछता है। कारण जानकर धर्मपद कहता है, अगर आप आज्ञा दें तो मैं मंदिर के गुंबद पर कलश स्थापित कर सकता हूं। शिवे सांकरा धर्मपद को अनुमति दे देते हैं। धर्मपद गुंबद पर चढ़ जाता है और कुछ ही समय के प्रयत्न के पश्चात वो कलश को स्थापित करने में सफल हो जाता है। गुंबद पर कलश स्थापित होते ही नीचे गर्भगृह में चारों दिशाओं में लगे चुंबकों के आकर्षण से सूर्य महाप्रभु की मूर्ति शून्य में स्थापित हो जाती है। सब धर्मपद को कंधे पर बिठाकर खुशी से नृत्य करने लगते हैं। तभी कुछ कारीगर इसका विरोध करते हुए कहते हैं, अगर सुबह राजा को ये पता लग गया कि इस बच्चे ने कलश को स्थापित किया है तो किसी का बचना संभव नहीं है, इसलिए धर्मपद को मरना होगा। इस बात से शिवई सांकरा बड़े क्रोधित हो जाते हैं। भीषण वाद विवाद छिड़ जाता है। ये सब देखकर धर्मपद गहरी चिंता में पड़ जाता है और वो सोचता है कि यदि मेरे जीवित रहने से इन सब का सर काट दिया जाएगा तो इससे अच्छा है कि मैं आत्म बलिदान कर दूं ताकि सबके प्राण बच जाएं। और उसी पल धर्मपद नवनिर्मित सूर्य मंदिर के शिखर पर चढ़ जाता है।
ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା। ଯଦି ଆପଣମାନେ ମୋ ଚ୍ୟାନେଲର ନୂଆ ଅଛନ୍ତି, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆପଣମାନଙ୍କ ପାଇଁ ଆମେ କେତେ କଷ୍ଟରେ ଭିଡ଼ିଓ କରୁଛୁ।
ଏଇଟା ଯଦି ଅପସନ୍ ଦେଇଦେଇଥାନ୍ତା।
ଚାଲନ୍ତୁ ଭିତରକୁ ଯିବା।
ହେଇଗଲା।
ଯିବା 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 ତ ଚାଲ। ସେପଟେ କଣ ଲାଇନ ଲଗେଇଛନ୍ତି? ସେପଟେ କଣ ଲାଗିଲ? Offline online entry gate, offline ପ୍ରବେଶ ଦ୍ୱାର, ଅନଲାଇନ ପ୍ରବେଶ ଦ୍ୱାର କଣ? ହଁ ଯେ ଆମେ ଅନଲାଇନ କଲନି ତମେ?
ଅନଲାଇନ ଆମେ ଜାଣିଥିଲେ କି?
ଆପଣମାନେ ଯଦି ଏଇଠି ଅନଲାଇନ କରିବେ ଫାଙ୍କା ରହୁଛି, ଅଫଲାଇନ ର ଦେଖୁଛନ୍ତି କେତେ ଭିଡ଼ ରହୁଛି ଦେଖନ୍ତୁ।
ବେଟର ହବ ଅନଲାଇନ କରିବାଟା।
ହଁ, ବେଟର ହବ, ଅନଲାଇନ କରିବାଟା ବେଟର ହବ। ତ ଏଠି ଫାଙ୍କା ଅଛି ଦେଖ।
कैमरा बंद करो भाई, अंदर जाके कैमरा करो।
ଠିକ ଅଛି, ଠିକ ଅଛି, ଠିକ ଅଛି। ଦେଖନ୍ତୁ, ସେ କହିଲେ ଅନଲାଇନ ବି ଅଫଲାଇନ ବାଲା ବି ଅନଲାଇନ ଏଠି ଆସ ଆସିପାରିବେ। ତ ସାଙ୍ଗେ ସାଙ୍ଗେ ହେଇଗଲା ଆମର। ଟିକେ ଚାଲାକ ଥିବା ଦରକାର। ଆଉ ପଢନ୍ତୁ ଏଗୁଡ଼ା, ଆପଣଙ୍କୁ ଗୋଟି ଗୋଟି କରିକି ଆମେ ଦେଖଉଛୁ।
ସୂର୍ଯ୍ୟ ମନ୍ଦିର କୋଣାର୍କ। ହାଇ ହାଇ। ୱାଓ, ବଢିଆ ଲୁକ୍ ଅଛି, ଦେଖନ୍ତୁ। ଲୁକ୍ ବଢିଆ ଅଛି ନା? ଆସ, ଏବେ ଉପରକୁ ଚଢିବା। ଆପଣମାନେ ତ ସାହିତ୍ୟରେ ପଢିଥିବେ, ଧରମା ଆମର ଚୁଳି ମାରିଥିଲେ। ତ ଚୁଳି ନାହିଁ ଯେହେତୁ କଣ ଏଠି?
ବ୍ରିଟିଶ ସରକାର ନେଇଗଲା।
ହଁ?
ବ୍ରିଟିଶ ସରକାର ନେଇଗଲା।
ଦେଖନ୍ତୁ, ଦେଖନ୍ତୁ କେତିକି ଲୋକ ଅଛନ୍ତି। ବାବା ଲୋକ।
ଉପରକୁ।
ହୁଁ। ହାଇ ହାଇ କହିଦିଅ ଟିକେ। ଆପଣମାନେ ତ ଜାଣିଥିବେ କି ବନେଇଥିଲେ କିଏ, ଲାଙ୍ଗୁଳା ନରସିଂହ ଦେବ। କିଏ ବନେଇଥିଲେ? ଲାଙ୍ଗୁଳା ନରସିଂହ ଦେବ। ଧରମା ଆମର ଚୁଳି ମାରିଥିଲେ। ଚୁଳି ଏବେ ନାହିଁ ନା? ଚୁଳି ଖୋଲି ନେଇଛନ୍ତି ନା ବ୍ରିଟିଶ ସରକାର। ହାଇ ହାଇ। ଦେଖନ୍ତୁ, ସାବଧାନ, ନଚେତ ପଡିଯିବାର ସମ୍ଭାବନା ଅଛି।
ତା ଭିତରୁ ପୁଣି ବାଲି
ଲୋକ ସବୁବେଳେ ନା ଟିକେ ନୂଆ ବର୍ଷ ବୋଲି ଅଛନ୍ତି।
ଏଇଟା ବର୍ଷ ଲାଷ୍ଟ।
ଏଇଟା ହଉଛି ତାର ଚାରିକଡ଼ ଭିଉଟା। ଏଇ କିସ ତା ନା? ଏ ହରପ୍ରିୟା,
साइड में खड़ी रहो।
ଦେଖିଲୁ ତୁ, ଆଉଥରେ କଲୁ, ମୋର ଆସୁଛୁ ନା ନାହିଁ?
ମାନେ ଭିଡିଓଟା ନା।
ଚାଲନ୍ତୁ, ଆମେ ଚାରିକଡ଼ ବୁଲେଇକି ଆପଣମାନଙ୍କୁ ଦେଖେଇବା। ଆସରେ।
ଏଇଟା ହଉଛି। ଆସ ଆସ। ହଁ, ମନ୍ଦିରଟାକୁ ଆପଣମାନେ ଦେଖିଲେ ପୁରା। ଏଇଟା ଗୋଟେ ଅଛି, ଏମିତି ଗାର୍ଡେନ ଅଛି, ଚାରିକଡ଼ ଏମିତି ଗାର୍ଡେନ ଅଛି ହେଲା। ଏଇଟା ଗୋଟେ ପିଣ୍ଡିଟା, ଏମିତି ପିଣ୍ଡି ସବୁଆଡେ ତିଆରି କରାହେଇଛି, ଏମିତି ପିଣ୍ଡି। ଆଉ ଦେଖିବେ, ଏଠିକି ବି ଚଢିବା ପାଇଁ ମନା କରାହେଇଛି, ଯେହେତୁ ଦେଖଉଛି ଆପଣମାନଙ୍କୁ।
Thank you ଭାଇ।
ଏଇଟା ହଉଛି ଦେଖିପାରୁଥିବେ, ଏଭଳିଆ ଏଇ ପିଣ୍ଡିଟା ଏଭଳିଆ ଗୋଟେ ଅଛି।
ଏ ଏ ଏ, ଆରେ ଦେଖାଯାଉଛି? ଏ ଏ ଏ ଏ ଏ।
ଦେଖନ୍ତୁ, ଏଇଠିକି ଯିବା, ଆମେ ଯାଇନେ।
ଗୋଡ କଣ ହେଇଯାଉଛି?
ଏଠି କଣ ଅଛି ଦେଖିବା ଚାଲନ୍ତୁ। ଏଇଟା ହଉଛି ତାର ଚାରିକଡ଼ ଲୁକ୍ ଟା ହଉଛି ଏଇଆ ଅଛି, ଦେଖନ୍ତୁ। ଏଟା ଚାରିକଡ଼ ଲୁକ୍ ଟା ଏଇଆ ଅଛି। ତ ଏଇଠି କଣ ଦେଖୁଛନ୍ତି ସମସ୍ତେ, ଆମେ ବି ଯିବା ଟିକେ ଦେଖିବା ପାଇଁ।
ए चलो चाची राजनी।
ପଳେଇ ଆସ ଟିକେ।
ଏମିତି ସୂର୍ଯ୍ୟ ଦେବତାଙ୍କର ମୂର୍ତ୍ତି ଠିକ ଅଛି।
ଆପଣମାନେ ଦେଖନ୍ତୁ, ତାର ମାନେ ହଉଛି ଏଇଭଳିଆ ଗୋଟେ ମୂର୍ତ୍ତି ଅଛି ଆମର ଯୋଉ ସୂର୍ଯ୍ୟ ମନ୍ଦିର, ବଡ ମନ୍ଦିରଟାର ଏଇଭଳିଆ ଗୋଟେ ମୂର୍ତ୍ତି ଅଛି। ତ ସେଇଠି ପ୍ରଥମେ ସୂର୍ଯ୍ୟ କିରଣ ଆଗେ ପଡେ। ତ ଆର ଡେମୋଟା ଏଇଠି ଦେଖେଇଛନ୍ତି, ସେ ଡେମୋଟା ଏଇଠି କଳ୍ପନା କରିଛନ୍ତି। ତ ଏଇଠୁ ଗୋଟେ ମନର ଆସୁଛି ପ୍ରଶ୍ନ, ତ ଆମେ ଏଇ କାହିଁକି ଏଇଟା ପ୍ରଥମେ ବନ୍ଦ ହେଇଛି ବୁଝିବା, ବୁଝିଲେ ଯେ ଏଠି କାହିଁକି ଛାଡୁନାହାନ୍ତି। ତ ଏଠୁ ଆଗରୁ ପୋଡି ପୋଡା ଯାଇଛନ୍ତି ଚାରି ପାଞ୍ଚ ଜଣ, ତ ସେଠି ସେଥିପାଇଁ ଚଢଉନାହାନ୍ତି, ଉପରେ ଚଢଉନାହାନ୍ତି। ଆଉ ଏଠି ଛାଡୁଥିଲେ ଭିତରକୁ, ଆଉ ଛାଡୁନାହାନ୍ତି, ପୋଡି ପୋଡା ଯାଇଥିଲେ। ତ ତାର ଡେମୋଟା ହଉଛି ଏଇଠି ଅଛି। ପ୍ରଥମେ କେମିତି ସୂର୍ଯ୍ୟ କିରଣ ପଡେ, ସୂର୍ଯ୍ୟ ଦେବତା ଅଛନ୍ତି। ଏଇଟା ହଉଛି ଡେମୋ ପିଣ୍ଡିଟା। ଚାଲନ୍ତୁ ଆଉ ଗୋଟେ ପିଣ୍ଡିକି ଯିବା।
ଏଇ ପିଣ୍ଡିଟା ପରେ ଏପଟେ ଏମିତି ଅଛି, ଗାର୍ଡେନ ଅଛି, ଦେଖିପାରୁଥିବେ ଗାର୍ଡେନ, ଲୋକମାନେ ବୁଲୁଛନ୍ତି। ଏମିତି କିଛି ଗାର୍ଡେନ ଅଛି, ଦେଖିପାରୁଥିବେ ଚାରିକଡ଼ ଗାର୍ଡେନ ଅଛି। ଆପଣମାନେ ଏଟାକୁ ଭଲ କରି ଧ୍ୟାନ ଦିଅନ୍ତୁ ଆଉ ଦେଖନ୍ତୁ କଣ ୟା ଭିତରେ ରହସ୍ୟ ଅଛି। ଦେଖିପାରୁଥିବେ ତଳ ପର୍ସନ ଗୁଡା ଦେଖନ୍ତୁ।
ঠিক আছে।
ଦେଖନ୍ତୁ, ଏଟା ଚଢିବା ପାଇଁ ମନା କରାହେଇଛି। ଆଗରୁ ଏଇ ଉପରେ ଚଢୁଥିଲେ ଯେ ପୋଡି ପୋଡା ଯାଇଛନ୍ତି ଯେହେତୁ, ତ ଆଉ ଛାଡୁନାହାନ୍ତି। ଦେଖିପାରୁଥିବେ ଏଠି ଗୋଟେ ବିରାଟ ବରଗଛଟେ ଅଛି। ଏଠି ଆସିଲେ ଆପଣମାନେ ଛାଇରେ ବସିପାରିବେ।
ମା କୁଆଡେ ଗଲେ?
ଏପଟେ ସେମିତି କିଛି ନାହିଁ, ଏପଟେ ସେମିତି ଗାର୍ଡେନ ଅଛି, ବସିବା ପାଇଁ ସେମିତି ପିଣ୍ଡି ରହିଛି, ଦେଖିପାରୁଥିବେ। ଦେଖିବା ବର୍ତ୍ତମାନ ଏଇ ପିଣ୍ଡିଟାକୁ ଦେଖେଇବା ଆପଣମାନଙ୍କୁ। କୋଉଠୁ ଆସିଛ ପିଲାମାନେ?
ଯୋଉ କଟକ।
କଟକ, ଘର କଟକ। ଟିକେ ହାଇ ଆଜ୍ଞା।
କଟକ।
ଆଉ
ଡିଷ୍ଟ୍ରିକ୍ଟ କଟକ।
ଘର କୋଉଠି?
କିଶୋରନଗର।
ହାଇ ଟିକେ କରିଦିଅ। Hi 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 hi. ଦେଖିପାରୁଥିବେ ଏଇଟା ହଉଛି ଗୋଟେ ପିଣ୍ଡିଟା। ଏଇଟା ବି ଗୋଟେ ପିଣ୍ଡିଟା। ଏଠି ସିଧା ମନା କରିଦେଇଛନ୍ତି, ହାତୀ ପ୍ରତିମୂର୍ତ୍ତି ଉପରେ ପିଣ୍ଡି ଉପରେ ବସିବା ଚଢିବା ନିଷେଧ। ଆଜ୍ଞା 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 ଆଜ୍ଞା, ସିଓର। ତ ସେଟା ଗଲା। ଏଇଟା ଗୋଟେ ଦେଖନ୍ତୁ ପିଣ୍ଡିଟା। ଆପଣ ଧୈର୍ଯ୍ୟର ସହିତ ମୋ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଗୋଟେ ପିଣ୍ଡିଟା। ଏଇଟା ଦେଖନ୍ତୁ, ଆପଣଙ୍କୁ ଟିକେ ଦୂରରୁ ଦେଖାଉଛି। ଦେଖନ୍ତୁ, ଦେଖିପାରୁଥିବେ, ଚାରିକଡ଼ ଭ୍ୟୁ ଦେଖାଉଛୁ ଆପଣଙ୍କୁ ମୁଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କୁହନ୍ତୁ। ଭିଡ଼ିଓଟି ଲାଇକ୍ କରନ୍ତୁ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲର ନୂଆ ଅଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହବ ଆଉ ଏକ ନେକ୍ସଟ ବ୍ଲଗରେ।